ପ୍ରେମ ସଂସାରର ସବୁଠୁ ବଡ଼ ପବିତ୍ର ବନ୍ଧନ। ପ୍ରେମ ବିନା ଦୁନିଆ ବି ଚାଲିବ ନାହିଁ। ପ୍ରେମକୁ ପାଇବା ପାଇଁ ଜୀବନ ବି ଦେବାକୁ ପଡ଼େ। ପ୍ରେମର ଖୁସି ପାଇଁ ନିଜ ପ୍ରେମକୁ ବି ବଳିଦାନ ଦେବାକୁ ପଡ଼େ। ନିଜ ପାଇଁ ବଞ୍ଚିବା ନୁହେଁ, ଅନ୍ୟ ପାଇଁ ବଞ୍ଚିବା ହେଉଛି ପ୍ରେମ। ଶେଷ ଯାଏଁ ଭିଡ଼ିଓଟା ଶୁଣି ବୁଝିପାରିଲେ ପ୍ରକୃତ ଭଲ ପାଇବା କ'ଣ ଜାଣିପାରିବେ। ସତ ଭଲ ପାଇବାକୁ ବୁଝିବା ଆଗରୁ ମୁଁ କିଛି କହୁଛି ଶୁଣ। ପ୍ରେମରେ 100 ଥର ଭଲ ପାଉଛି କହିକି ଦେଖ, ସେ ସତ ଭାବିବ ନାହିଁ। କିନ୍ତୁ ଥରେ ମୁଁ ଭଲ ପାଏ ନାହିଁ କହିଦିଅ, ସେଇଟାକୁ ସତ ଭାବିନେବେ। କିନ୍ତୁ ପ୍ରେମକୁ ବୁଝିବା ଏତେ ସହଜ ନୁହେଁ। ଜଣେ ବ୍ୟକ୍ତି ନିଜ ସଫଳତାକୁ ପାଇବା ପାଇଁ ଯେତେ କଷ୍ଟ ପାଇଥାଏ, ଖରା, ବର୍ଷା, ଶୀତ, ବହୁତ କିଛି, ତାପରେ ସଫଳତା ମିଳିଥାଏ। ଠିକ୍ ସେମିତି ସତ ପ୍ରେମକୁ ପାଇବା ପାଇଁ ଆପଣଙ୍କୁ ଦୁଃଖ କଷ୍ଟ ସବୁ କିଛି ସହିବାକୁ ପଡ଼ିବ। ତାପରେ ଜଣାପଡ଼େ ଯେ ପ୍ରକୃତ ପ୍ରେମ କ'ଣ। ଏହି ଦୁନିଆରେ ପ୍ରେମର ପରିଭାଷା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଅଲଗା ଅଲଗା ହୋଇଥାଏ। କିନ୍ତୁ ମୁଁ ମୋ ଜୀବନରେ ଯାହା ଅନୁଭବ କରିଛି, ଆଜି ମୁଁ ଏହି ଭିଡ଼ିଓରେ କହିବାକୁ ଯାଉଛି। ଆପଣ ଫୁଲ ଗଛକୁ ଦେଖିଛନ୍ତି, ବହୁତ ସୁନ୍ଦର ଦିଶେ। ସେହିଭଳି ଯେତେବେଳେ ପ୍ରେମର କଥା ଆସେ, ବହୁତ ଲୋକେ ହସିବା, ଚେହେରା, ବାଳ ସୁନ୍ଦରତାକୁ ଦେଖି ପ୍ରେମ କରନ୍ତି। ସତରେ କ'ଣ ଏଇଟା ପ୍ରକୃତ ଭଲ ପାଇବା? ନାହିଁ। ଏଇଟା ସେ ଶରୀରର ଅସ୍ତିତ୍ୱ ଯାହା ଆମ ଆଖି ଦେଖିଲା ଆଉ ଆମେ ମାନିନେଲୁ। କିନ୍ତୁ ପ୍ରେମ ଅଲଗା। ପ୍ରେମ ଏକ ବାୟୁ ପରି ଯାହାକୁ ଆମେ ଦେଖିପାରୁନାହୁଁ, କିନ୍ତୁ ସେ ଆମକୁ ଜୀବନ ଦିଏ। ସଂସାରରେ ସ୍ତ୍ରୀକୁ କୁରୁ କହିପାରନ୍ତି, କାରଣ ସେ ଏହାକୁ ନିଜ ଆଖିରେ ଦେଖନ୍ତି। ଆଉ ନିଜ ମାଆକୁ ସବୁଠୁ ସୁନ୍ଦର ଭାବିନିଏ, କାହିଁକି ନା ଏଇଟା ଭାବନାରେ ଯୋଡ଼ିକି ଅଛି। ଯଦି ଆପଣ ଖାଲି ଆଖିରେ ଦେଖିବେ ତ ଚିହ୍ନି ପାରିବେ ନାହିଁ। ଯେମିତି ରାଧା କୃଷ୍ଣଙ୍କୁ ଜାଣିପାରିଲେ ନାହିଁ, କିନ୍ତୁ ପରେ କୃଷ୍ଣ ରାଧାଙ୍କୁ ବୁଝାଇଲେ। ସେଇଥିପାଇଁ ଯଦି ପ୍ରେମକୁ ବୁଝିବାକୁ ଚାହୁଁଛ ତ ଆଖି ସହିତ ମନର ଆଖି ମଧ୍ୟ ଖୋଲନ୍ତୁ। ଲୋକମାନେ ପ୍ରାୟତଃ କୁହନ୍ତି ଯେ ମୁଁ ତୁମକୁ ଜଣେ ଫ୍ରେଣ୍ଡ ଭାବରେ ଭଲ ପାଏ, ମୁଁ ତୁମକୁ ଭଉଣୀ ଭାବରେ ଭଲ ପାଏ ଏବଂ ଏହିପରି ଅନେକ ଫର୍ମ ଅଛି। ଆମେ ନିଜେ ବିଭିନ୍ନ ପ୍ରକାରର ପ୍ରେମ ସୃଷ୍ଟି କରିଛୁ। ପ୍ରେମର ଅନ୍ୟ କୌଣସି ଫର୍ମ ବା ରୂପ ନାହିଁ। ସେଇଟା ଭାଇ ପାଇଁ ହେଉ କି ଭଉଣୀ ପାଇଁ ହେଉ, ଭଲ ପାଇବା ଗୋଟେ। ଭାଇ, ଭଉଣୀ, ମା, ବାପା, ବନ୍ଧୁ, ସ୍ତ୍ରୀ ହେଉ କି ପ୍ରେମିକା ହେଉ, ନିଜ ଦେଶ ପାଇଁ ବା ସଂସାର ପାଇଁ ହେଉ, ପ୍ରେମ ଗୋଟେ। ଆମକୁ ଅଲଗା ଏଇଥିପାଇଁ ଲାଗେ, ଆମର ଦେଖିବା ନଜର ଅଲଗା ହୋଇଯାଏ। ଆମେ ମନରୁ ବେପାରକୁ ହଟାଇବା, ତାପରେ ପ୍ରେମକୁ ବୁଝିପାରିବା। ପ୍ରେମକୁ ବୁଝିବା ପାଇଁ ସୁନ୍ଦରତା, ଟଙ୍କା ଏସବୁକୁ ଦେଖାଯାଏ ନାହିଁ। ଯାହା ଦେଖିବା କଥା ଯେ ସେ ମଣିଷଟା କେତେ ଭଲ ଆଉ କେତେ ଖରାପ। ଆଜିକାଲି ଦିନରେ ସବୁଠୁ ବଡ଼ ସମସ୍ୟା ଏଇଟା ଯେ ପ୍ରକୃତ ପ୍ରେମକୁ କିପରି ଚିହ୍ନିବେ, କେମିତି ଜାଣିବା ଯେ ଯିଏ ତୁମକୁ ଭଲ ପାଉଛି ସେ ସତରେ ଭଲ ପାଉଛି କି ନାହିଁ। ଖାଲି କହିଦେଲେ ପ୍ରେମ ପ୍ରେମ ହୋଇଯାଏ ନାହିଁ। ଆପଣ ନୂଆ ଘରଟେ କରିଲେ, କିନ୍ତୁ ସବୁଦିନ ସଫା କରିବାକୁ ପଡ଼ିବ, ନହେଲେ ଘର ବି ମଶାଣି ହୋଇଯାଏ। ଠିକ୍ ସେମିତି କହିଦେଲେ ପ୍ରେମ ହୁଏ ନାହିଁ। ପ୍ରେମକୁ ସବୁଦିନ ପାଇଁ ରଖିବାକୁ ପଡ଼େ। ଆଉ ପ୍ରେମ ଯାହାକୁ କରିଥିବ ନା, ତାଙ୍କୁ ମରିବା ଯାଏଁ ଦେବାକୁ ପଡ଼େ। ମାତା, ପିତା, ବନ୍ଧୁ, ସ୍ତ୍ରୀ, ସନ୍ତାନ ସମସ୍ତଙ୍କର ଧ୍ୟାନ ରଖିବାକୁ ପଡ଼େ। କାହିଁକିନା ପ୍ରେମ ନିଜ ଖୁସି ପାଇଁ ନୁହେଁ, ଅନ୍ୟର ଖୁସିକୁ ଦେଖି ପ୍ରେମରେ ବଞ୍ଚିବାକୁ ପଡ଼େ। ଯେତେବେଳେ ବି ପ୍ରେମର କଥା ଆସେ, ଆମେ ପ୍ରଥମେ ଆମ ମନରେ ଜଣେ ନାୟକ ଏବଂ ନାୟିକାର ଚିତ୍ର କରୁ, ଠିକ୍? ବାସ୍ ଟିକେ ଧ୍ୟାନରେ ଶୁଣ ଆଉ ବୁଝ। ଏହି ଦୁନିଆରେ କେବଳ ଗୋଟିଏ ଜିନିଷ ଅଛି ଯାହା କେବେ ବଦଲେ ନାହିଁ। ଯେମିତି ବି ସମୟ ଆସୁ, ଯେପରି ପରିସ୍ଥିତି ହେଉ, ସେ କେବେ ବଦଲେ ନାହିଁ। ଆଉ ସେଇଟା ହେଲା ସତ୍ୟ, ସଚ୍ ଟ୍ରୁଥ୍। ଭଗବତ ଗୀତାରେ କୁହାଯାଇଛି ଯେ ଗତକାଲି ଏହା ଠିକ୍ ଥିଲା ଏବଂ ଆଜି ମଧ୍ୟ ଠିକ୍ ଅଛି ଏବଂ ଆସନ୍ତାକାଲି ମଧ୍ୟ ଭଲ ହେବ। ପ୍ରେମ ମଧ୍ୟ ଏହିପରି। ପ୍ରେମ ହେଉଛି ଏକ ସତ୍ୟ ଯାହା କେବେ ପରିବର୍ତ୍ତନ ହୁଏ ନାହିଁ, ବଦଲେ ନାହିଁ। ସମୟ ବଦଳିବ, ପରିସ୍ଥିତି ବଦଳିବ, ତୁମେ ବଦଳିବ, ସେ ବଦଳିବ, କିନ୍ତୁ ପ୍ରେମ ନୁହେଁ। ହଁ, ପ୍ରେମ କରିବାର ମାର୍ଗ ନିଶ୍ଚିତ ଭାବରେ ବଦଳିପାରେ, କିନ୍ତୁ ପ୍ରେମ ନୁହେଁ। ଆଜିକାଲି ଲୋକେ ଭଲ ପାଉଛନ୍ତି କହି ବିବାହ କରି ମାସେ 2 ମାସରେ ଡିଭୋର୍ସ ଦେଉଛନ୍ତି। ହୋଇଗଲା, ସରିଗଲା, କ'ଣ ଏଇଟା ଭଲ ପାଇବା? ଦୁଇ ଜଣ ମଧ୍ୟରେ କୌଣସି ଝଗଡ଼ା ହୋଇଗଲା ତ ସେଇଟାକୁ ସମାଧାନ କରିବାରେ ଲାଗିଯାଆନ୍ତୁ, ସମାପ୍ତ ନୁହେଁ। ଆଉ ଯାହା ଶେଷ ହୋଇଯାଏ ସେଇଟା ପ୍ରେମ ନୁହେଁ। ଏଇଟା ହେଲା ଆକର୍ଷଣ। ଶରୀରକୁ ଦେଖି ମିଛ ପ୍ରେମ ଥିଲା, ସେଇଥିପାଇଁ ଶେଷ ହୋଇଗଲା। ପ୍ରେମ କେବେ ବଦଳିବ ନାହିଁ। ଶରୀର ଯେମିତି ବି ହେଉନା, ତା ମନ ହୃଦୟ ତ ବଦଳିବ ନାହିଁ ନା। ଆମ ମା ବାପାକୁ ଯେମିତି ମରିବା ପର୍ଯ୍ୟନ୍ତ ଭଲ ପାଇଥାଉଁ, ଶରୀର ଯାହା ବି ହେଉ, ଠିକ୍ ଆପଣ ଯାହାକୁ ବି ଭଲ ପାଉଛନ୍ତି ତା ଆତ୍ମାକୁ ଦେଖିବା କଥା। ଏଇଟା ପ୍ରକୃତ ଭଲ ପାଇବା। ଆପଣ ପ୍ରାୟତଃ ଅନ୍ୟ କେହି କଥାବାର୍ତ୍ତା କରୁଥିବା ବେଳେ ଶୁଣିଥିବେ, ମୁଁ ତାଙ୍କୁ ଭଲ ପାଉଥିଲି, ଭଲ ପାଉଥିଲି। ଏହାର ମାନେ କ'ଣ? ସେ ବଦଳି ଗଲେ ବୋଲି ତୁମର ପ୍ରେମ ମଧ୍ୟ ବଦଳିଗଲା? ଯଦି ଏହିପରି ତ ତେବେ ତାହା ପ୍ରକୃତ ପ୍ରେମ ନୁହେଁ। ତୁମେ ତାଙ୍କୁ ଯେକୌଣସି ମତଲବରେ ଭଲ ପାଉଥିଲ, ଯାହା ବର୍ତ୍ତମାନ ସମାପ୍ତ ହୋଇଛି।
ସେଇଥିପାଇଁ ତୁମର ପ୍ରେମ ମଧ୍ୟ ସମାପ୍ତ ହୋଇଛି। ଯଦି ତୁମର ପ୍ରକୃତ ପ୍ରେମ ଥିଲା ତ ତୁମ ପାଖେ ସେ ନାହିଁ ଥିଲେ ବି ତାଙ୍କୁ ଭଲ ଭାବିଥାନ୍ତ ଆଉ ଖରାପ ନୁହେଁ। ଆଉ ମୁଁ ଏଇଟା କହୁନି କି ତାଙ୍କୁ ଭାବି ଭାବି ପାଗଳ ହୋଇଯାଅ, କିନ୍ତୁ ହଁ, ତୁମେ ତାଙ୍କୁ ଖୁସି ଦେଖିବାକୁ ଚାହାନ୍ତୁ, ସେ ଖୁସିରେ ରହୁ ଭାବନ୍ତୁ, ଆଉ ସେ ଖୁସିରେ ରହିବା ପାଇଁ ଆପଣ ବି ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ସେ ତୁମକୁ ଭଲ ପାଉ ବା ନ ପାଉ ସେଇଟା ତା ହାତରେ। ତେବେ ତୁମର ପ୍ରେମ ତାଙ୍କ ପ୍ରେମ ଉପରେ ନିର୍ଭର କରେ କି ନାହିଁ? ଦେଖ, ଯଦି ଆପଣଙ୍କ ପ୍ରେମକୁ କିଏ ବୁଝି ନ ପାରି ମିଛ କହି ମନା କରିଦିଏ ତ ଦୁଃଖୀ ହୋଇଯିବେ, ଛଳନା କରି ତା ପ୍ରେମକୁ ପାଇବାକୁ ଚେଷ୍ଟା କରିବେ ଆଉ ଶକ୍ତି ଲଗାଇ ନିଜ ଅଧିକାରରେ ଆଣିବାକୁ ଚେଷ୍ଟା କରିବେ। ଭଲକି ଶୁଣ, ଆପଣ ଯାହାକୁ ବି ଭଲ ପାଉଛନ୍ତି ଏହାର ମାନେ ଏଇଟା ନୁହେଁ କି ସେ ବି ଆପଣଙ୍କୁ ଭଲ ପାଉଛି। କାହିଁକିନା ପ୍ରେମ କୋଉ ଧନ ନୁହେଁ କି ଟଙ୍କା ନୁହେଁ ଯେ ଆପଣ ଶକ୍ତି ଲଗାଇ ନିଜର କରିପାରିବେ। ପ୍ରେମ ସେହି ଶକ୍ତି ଯେ ସବୁ ବନ୍ଧନକୁ ଭାଙ୍ଗିପାରିବ, କିନ୍ତୁ ନିଜେ ପ୍ରେମ କୋଉ ବନ୍ଧନରେ ଫସିବ ନାହିଁ। ତ ଆପଣ ଯାହାକୁ ବି ପ୍ରେମ କରୁଛନ୍ତି ତାଙ୍କୁ ତାଙ୍କ ହିସାବରେ ଛାଡ଼ି ଦିଅନ୍ତୁ। ଭଲ ପାଇବା ସତ ହୋଇଥିବ ତ ସେ ନିଶ୍ଚୟ ବୁଝିପାରିବ। ବାସ୍ ଆପଣ ଖାଲି ପ୍ରେମ କରି ଚାଲନ୍ତୁ, କବାଟ ଖୋଲା ହୋଇଯିବ ତ ପ୍ରେମ ନିଶ୍ଚୟ ଆସିବ। ତ ତାଙ୍କୁ ଭୁଲିଯାଅ, ଆଗକୁ ବଢ଼ନ୍ତୁ ଜୀବନରେ ଏକ ନୂତନ କାରଣ ସହିତ। ଭୁଲିଯାଅ ମାନେ ତାଙ୍କୁ ଭୁଲିଯାଅ, ତମ ପ୍ରେମ ଭଲ ପାଇବାଟାକୁ ନୁହେଁ। ଏହା ହେଉଛି ପ୍ରକୃତ ପ୍ରେମ। ଅନୁଭବ ଅସ୍ଥାୟୀ ହୋଇପାରେ, କିନ୍ତୁ ପ୍ରେମ ନୁହେଁ। ବନ୍ଧୁ, ସମଗ୍ର ବିଶ୍ୱ ପ୍ରେମ ଉପରେ ନିର୍ଭର କରେ। ଦୁନିଆ ବି ପ୍ରେମରେ ଚାଲିଛି। ପବନ ଯେମିତି ଆପଣଙ୍କୁ ରକ୍ଷା କରିଛି, ଏଇଟା ଭଲ ପାଇବା। ଯେଉଁ ଗଛ ତୁମକୁ ଫଳ ଦେଉଛି, ଏଇଟା ପ୍ରକୃତ ଭଲ ପାଇବା। ଆମେ ଚିତ୍କାର କରିବା ପରେ ମଧ୍ୟ ଆମ ମା ଆମର ଯତ୍ନ ନିଅନ୍ତି, ଏହା ପ୍ରକୃତ ପ୍ରେମ। ଯେତେ ମାରପିଟ ହେଲେ ବି ଭଉଣୀ ରାକ୍ଷୀ ବାନ୍ଧିଥାଏ, ଏଇଟା ପ୍ରକୃତ ଭଲ ପାଇବା। ଯେ ଝିଅ ନିଜ ଦୁନିଆକୁ ଛାଡ଼ି ତୁମ ପାଖକୁ ଆସିଥାଏ, ଏହା ହେଉଛି ପ୍ରକୃତ ପ୍ରେମ। ପ୍ରେମରେ ଯେତେ ଯାହା ହେଲେ ବି ପ୍ରେମରେ ବୁଝି ବୁଝାଇବା ହିଁ ପ୍ରେମ। ଶରୀର ଦୁହେଁ ଅଲଗା ହେଲେ ବି, ଦୂରରେ ରହିଲେ ବି ହୃଦୟରେ ତା ପ୍ରତି ପ୍ରେମ ଭାବ ଅଛି, ଏଇଟା ହିଁ ପ୍ରକୃତ ଭଲ ପାଇବା। ତାଙ୍କ ବାପାକୁ କିଏ କିଛି କହିଦେଲେ ସେ ସହିପାରେ, ଆଉ ଯଦି ତୁମକୁ କିଏ କିଛି କହିଦେଲେ ସମସ୍ତଙ୍କ ମୁହଁ ବନ୍ଦ କରିଦିଏ, ଏଇଟା ପ୍ରକୃତ ପ୍ରେମ। ଯାହା ହେଉ ଛୋଟ ଗିଫ୍ଟ ହେଲେ ବି ତୁମ ପାଇଁ ନେଇକି ଆସିଛି, ଏଇଟା ପ୍ରକୃତ ଭଲ ପାଇବା। ଯଦି ତୁମକୁ ଦୁନିଆ ଲୋକେ ସପୋର୍ଟ କରିବେନି, ତୁମେ ନିଜକୁ ନିଜେ ଏକା ହୋଇଗଲ, ଆଉ ତମ ହାତ ସେ ଛାଡ଼େ ନାହିଁ ତ, ଏଇଟା ପ୍ରକୃତ ଭଲ ପାଇବା। ଯେତେ ବଡ଼ ପ୍ରୋବ୍ଲେମ୍ ଆସିଲେ ବି ପ୍ରେମ ଭୟଭୀତ ହୁଏ ନାହିଁ। ପ୍ରେମ ଅନ୍ୟର ଖୁସି ପାଇଁ ନିଜେ ନଇଁ ପଡ଼େ, ଏଇଟା ପ୍ରକୃତ ଭଲ ପାଇବା। ପ୍ରେମ ଅନ୍ୟର ଦୁଃଖକୁ ଦେଖି ନିଜେ ଦୁଃଖ ଭୋଗିବାକୁ ରେଡ଼ି ହୋଇଯାଏ, ଏଇଟା ପ୍ରକୃତ ଭଲ ପାଇବା। ଯଦି ତୁମେ କିଛି ଭୁଲ କଲ ତ ସେଥିର ସମାଧାନ ଖୋଜିବ। ଯଦି ତୁମେ ଭୁଲ ଆଡ଼େ ଅଛ ତେବେ ତୁମକୁ ସେ ଗାଲି ଦେଇ କହିବ ଏମିତି କରିବା ସେମିତି ନୁହଁ, ଆଉ ଠିକ୍ ଆଡ଼େ ଅଛ ତ ତମ ହାତ ଛାଡ଼ିବନି, ଦୁନିଆ ସାଙ୍ଗେ ଲଢ଼ିଯିବ, ଏଇଟା ପ୍ରକୃତ ପ୍ରେମ। ଦୁନିଆର ସମସ୍ତଙ୍କୁ ଇଗ୍ନୋର କରିକି ତୁମକୁ ହିରୋ କହୁଛି, ଏଇଟା ପ୍ରକୃତ ଭଲ ପାଇବା। ପ୍ରେମ ପଇସା ମାଗେ ନାହିଁ, ପ୍ରେମ ସମୟ ମାଗେ ନାହିଁ, ପ୍ରକୃତ ପ୍ରେମ ବାସ୍ ଖୁସି ମାଗିଥାଏ। ଯଦି ଆପଣଙ୍କ ପାଖରେ ଏମିତି କିଏ ଅଛି ତ ଆପଣ ଭାଗ୍ୟବାନ, ଆଉ ଯଦି ନାହିଁ ତ ଅପେକ୍ଷା କରନ୍ତୁ।